ନମସ୍କାର, ମୁଁ ଶ୍ରୀ ମାଧବ ଚନ୍ଦ୍ର ନାୟକ, ବନାଞ୍ଚଳ ଅଧିକାରୀ, ଜରପଡ଼ା ବନାଞ୍ଚଳ। ଆଜକୁ ମୋର ଯେଉଁ ଜିବୋଦୟା ମିଶନ ସରକାରୀ ଧାରା ସର୍ତ୍ତାବଳୀ ଅନୁସାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏଥିରେ IFS ଅଧିକାରୀ ଏବଂ ଥାନା ଷ୍ଟାଫ୍ ଏବଂ ଆଠମଲ୍ଲିକ ଷ୍ଟାଫ୍, ବାଉଣ୍ଡରୀ ଷ୍ଟାଫ୍ ମାନେ ସବୁ ଆମ ଏଥିରେ ସାମିଲ ହେଉଛନ୍ତି। ପ୍ରାୟ 50ରୁ ଅଧିକ ଲୋକ ସାମିଲ ହେଉଛନ୍ତି ଏବଂ ମୋ ନାଁରେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଅଭିଯୋଗଟି ହୋଇଛି, ତାହା ଗଣମାଧ୍ୟମ ଭିଡ଼ିଓ ଦେଖିବାକୁ ପାଇଲି। ତେଣୁ ଏହା ମୋ ନାଁରେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଅଭିଯୋଗ ଅଛି, ତାହା କପୋଳକଳ୍ପିତ, ଏହା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଗୁଜବ। କାରଣ ଘଟଣା ଦିନ ଉଚ୍ଚସ୍ତରୀୟ ଅଧିକାରୀ, କିଛି ସ୍ଥାନୀୟ ଲୋକ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ଚଢ଼ାଉ ଭିଡ଼ିଓ ଉତ୍ତୋଳନ କରାଯାଇଥିଲା। ବନ୍ୟପ୍ରାଣୀ ଆଇନ ଅନୁଯାୟୀ ବିଭିନ୍ନ ସାମଗ୍ରୀ ଜବତ କରାଯାଇଥିଲା। ଏହା ପରିକଳ୍ପିତ ଏବଂ କିଛି ଲୋକ ଅପରାଧକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଉଦ୍ୟମ କରୁଛନ୍ତି ମୋ ନାଁରେ। ସେମାନଙ୍କ ବିରୋଧରେ ଉଚ୍ଚ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଗତ 24/11/2023 ରିଖ ଶ୍ରୀ ସର୍ବେଶ୍ୱର ନାୟକ ମୋ ବିରୁଦ୍ଧରେ ଜରପଡ଼ା ବନାଞ୍ଚଳରେ ନିଆଁ ଲିଭା ଏବଂ ଅନ୍ତୋଳିଆଠାରେ ଘର ତିଆରି କାର୍ଯ୍ୟ କରୁଥିବାର ପାରିଶ୍ରମିକ ନ ପାଇବାରୁ ସେ ମୋ ନାଁରେ ବିଭାଗୀୟ ଅନୁଗୁଳଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ। ସେ ବିଷୟରେ ମୋତେ ମଧ୍ୟ ନୋଟିସ୍ ଆସିଥିଲା। ମୁଁ ଉକ୍ତ ନୋଟିସ୍ ଅନୁଯାୟୀ ବୟାନ ଦେଇଥିଲି ଯେ ତାଙ୍କୁ ମୁଁ କାର୍ଯ୍ୟ କରାଇ ନଥିଲି। 2021-22 ମସିହାରେ ବନରକ୍ଷୀ ଶ୍ରୀ ବିଜୟ କୁମାର ନାୟକ କତଳା ପ୍ଲାଣ୍ଟେସନରେ ଫାୟାର ଲାଇନ୍ କାର୍ଯ୍ୟରେ ନିୟୋଜିତ କରିଥିଲେ। ସେ ବାବଦରେ ସେ 24 ଦିନର ପଇସା ସେ ମଧ୍ୟ ପାଇଛନ୍ତି, ଆଉ ଅଧିକ ଦିନ କରିନାହାନ୍ତି କାର୍ଯ୍ୟ। ସେ ଯେଉଁ ଷ୍ଟେଟମେଣ୍ଟ କହିଲେ ଯେ ସାକ୍ଷୀ ଅଛନ୍ତି ଯେଉଁ ଦୁଇ ଜଣ, ଆମର ଗଣେଶ୍ୱର ସାହୁ ଏବଂ ଯୁଗଳ ନାୟକ, ପ୍ରଦ୍ୟୁମ୍ନ ମହାକୁଡ଼, ସେଇ ସାକ୍ଷୀ ମଧ୍ୟ କହୁଛନ୍ତି ଯେ ଯେତିକି ଦିନର କାମ ସେ 42 ଦିନର କରିଥିଲେ, ତାହା ମଧ୍ୟ ସେ ପାଇଛନ୍ତି, ଆଉ ଅଧିକ କାମ କରିନାହାନ୍ତି। ତା ଷ୍ଟେଟମେଣ୍ଟ ମଧ୍ୟ ଆପଣମାନେ ଦେଖିପାରିବେ, ମୁଁ ରଖିଛି ଏବଂ ଆମର ଲେବର ଅଫିସର ପାଖରେ ମଧ୍ୟ ସବୁ ଷ୍ଟେଟମେଣ୍ଟକୁ ମୁଁ ଦାଖଲ କରିଦେଇଛି। ସେମାନେ ହୃଦଗମ ହେଲେ ଯେ ଇଏ ମିଛରେ ସେ ବନାଞ୍ଚଳ ଅଧିକାରୀଙ୍କ ନାମରେ ଇଏ ଗୋଟେ କେସ୍ କରିଛନ୍ତି। ଏବଂ ଗତ 20/1/2026 ତାରିଖ ଦିନ ମୁଁ ବିଶେଷ ସୂତ୍ରରୁ ଖବର ପାଇଥିଲି ଯେ ବନ୍ୟଜନ୍ତୁ ସରଞ୍ଜାମ ରଖିଛନ୍ତି ଆମର କତଳାର ଶ୍ରୀ ପିଣ୍ଟୁ ନାୟକ ତା ଘରେ। କିନ୍ତୁ ସେଇଦିନ ଆମେ ବନାଞ୍ଚଳ ଅଧିକାରୀ, IFS sir, ଥାନା ଷ୍ଟାଫ୍, ଆଠମଲ୍ଲିକ ସମସ୍ତ ଷ୍ଟାଫ୍ ସେଇଦିନ ଆଉ କିଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ ଆମ ସାଥିରେ ଉପସ୍ଥିତ ଥିଲେ। ତା ଘରେ ଆମେ ରେଡ଼୍ କରିଥିଲୁ। ତା ଘରୁ କିଛି ଫାସ ଜବତ କରିଥିଲୁ, କିଛି ବନ୍ଧୁକର ଯେଉଁ ପଟାସ ଯେଉଁଗୁଡ଼ାକ ମାରଣାସ୍ତ୍ର, ସେଗୁଡ଼ାକ ଜବତ କରିଥିଲୁ ଏବଂ ମିରିଗ ଶିଙ୍ଗ ମଧ୍ୟ ଜବତ କରିଥିଲୁ। ସେ ଯେଉଁ କହୁଛି ଯେ ଆମେ ଥୋଇ ଦେଇଥିଲୁ, ସେଥିପାଇଁ ଆମର ମିଡ଼ିଆ ଷ୍ଟାଫ୍ ମଧ୍ୟ ଥିଲେ, ସେ ନିଜେ ରଖିଛନ୍ତି। ଆମେ ସେ ଭୁଲ କାମ କରିବୁ ନାହିଁ। ମିନିମମ୍ 50 ଷ୍ଟାଫ୍ ଆମେ ଯାଇଥିଲୁ ସେ ରେଡ଼ରେ। ସମସ୍ତେ କେବଳ ଭୁଲ କାମ କରିବେ ନାହିଁ। ଏଣୁକରି ସେ ମିଥ୍ୟାରେ ଆମ ନାଁରେ ଚାରିଆଡ଼େ ପ୍ରବର୍ତ୍ତାଉଛି ଏବଂ ସେଇ ଯେଉଁ ସର୍ବେଶ୍ୱର ନାୟକ ପିଣ୍ଟୁକୁ କିଛି ଅସାଧୁ ବ୍ୟକ୍ତି ତାଙ୍କୁ ମଧ୍ୟ ଉସ୍କଉଛନ୍ତି ଆମ ବିରୁଦ୍ଧରେ କହିବା ପାଇଁ, ଯାହାଫଳରେ ମୋତେ ବହୁତ ଦୁଃଖ ଦେଉଛି। ମୁଁ ଯେଉଁ ସଂକଳ୍ପ ନେଇଛି ଯେ ଜଙ୍ଗଲକୁ ବଞ୍ଚେଇବି, ଜଙ୍ଗଲର ଚୋରିଟାକୁ ରୋକିବି, ଏଇସବୁ ମୋ ନାଁରେ ମିଥ୍ୟା ଅଭିଯୋଗ ଦେଉଥିବାରୁ ମୋତେ ଟିକେ ବାଧା ସୃଷ୍ଟି କରୁଛି, ଯେଉଁଟାକି ମୋ ସାହସ କମେଇ ଦେଉଛି। ଜଙ୍ଗଲର ଯେଉଁ ପ୍ରୋଟେକ୍ସନଟାକୁ ମୋତେ ସାହସ କମେଇ ଦେଉଛି। ତା ଘରୁ ତାର ଗୁଡ଼ା ବାହାରିଲା, ଯେଉଁଟାକି ଆମେ ଖବର ପାଇଥିଲୁ ସେ ରାତିରେ ଜଙ୍ଗଲ ଜନ୍ତୁ କିଛି କାଟିବାର, କିନ୍ତୁ ଆମେ ତାକୁ ପାଇନଥିଲୁ, ଜଙ୍ଗଲ ଜନ୍ତୁର ମାଂସ କିଛି ପାଇନଥିଲୁ। କିନ୍ତୁ ଯେଉଁ ହତିଆର ଥିଲା, ସେ ହତିଆରରେ କିଛି ବ୍ଲଡ଼ ଲାଗିଲା ଭଳି ଆମେ ସିମ୍ବଲ ପାଇଥିଲୁ, ଯେଉଁଟାକି ତା ଘରୁ ସେ ହତିଆରକୁ ଜବତ କରିଥିଲୁ। ପାଳଗଦା ତଳୁ ମାରଣାସ୍ତ୍ର, ବନ୍ଧୁକର ଯେଉଁ ମାରଣାସ୍ତ୍ର ଯେଉଁ ଅଛି ତାର ପଟାସ, କିଛି ମିରିଗ ଶିଙ୍ଗ ତା ଭିତରୁ ବାହାରିଲା, କିଛି ଛୁରା ମଧ୍ୟ ତା ଭିତରୁ ବାହାରିଲା।
ତାର ଯେଉଁ ଫାଶ ଯେଉଁଟାକ ବସେ ଜଙ୍ଗଲରେ, ଯେଉଁଟାକ ଆମର ଲିଓପାର୍ଡ ଖସି ପଡ଼ୁଛି, ବାରହା ଖସି ପଡ଼ୁଛି, ଯେଉଁ ଫାଶ, ସେ ଫାଶ ବାହାରିଲା। ଆଉ ଯେଉଁଟା ହୁକ ପକେ, ଆଗରୁ ଆମ ପାଖରେ ଖବର ଥିଲା ସେ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ହୁକ ପକାଇବାର, ଆମ ସ୍କ୍ୱାଡ଼ ପିଲାମାନେ ମଧ୍ୟ କହନ୍ତି ସେ ହୁକ ପକାଉଛି। ତା ଘରୁ ଥିଲୁ, ସେ ତାର ଗୁଡ଼ା ତା ଭିତରେ ପାଇଥିଲୁ। ସେ ଆଗରୁ ସେ ହୁକ ପକାଇବାର ଆମେ ତଲାସ ଖବର ବି ପାଇଥିଲୁ। ଦୁଇଥର ଖଣ୍ଡେ ଆଟମ୍ପ୍ଟ ହେଇଛୁ। ସେ ଘରେ ଶୋଉନି, ବାହାରେ କୁଆଡ଼େ ରହୁଛି। ତାକୁ ଆମେ ତା ନାଁରେ ଓଆର୍ କେସ୍ 10 ଜେରେ ଆମେ କେସ୍ କରିଛୁ। ତାକୁ ଆମେ ଭବିଷ୍ୟତରେ ଉଠେଇବୁ, ଆମେ ତା ନାଁରେ ଫରୱାର୍ଡ଼ କରିବୁ। ଆମେ ସେଇ ଘରକୁ ଦୁଇଥର ଖଣ୍ଡେ ଗଲୁଣୁ। ସେ ମଧ୍ୟ ଗୋଟେ ହାଉଲିଂ ହେଇଯାଇଛି, ବନ ବିଭାଗ ଆରେଷ୍ଟ କରିବ ବୋଲି। ସେମାନେ ଘରେ କେହି ରହୁନାହାନ୍ତି ଆଜ୍ଞା, ବନ୍ଧୁବାନ୍ଧବ ଆଗରେ ପଳେଇଛନ୍ତି। ଆମ ପାଖରେ ତ ମୋବାଇଲ ଟ୍ରାକର ନାହିଁ, ସେଥିପାଇଁ ଆମେ ଲୋକାଲ ଆଇଆଇସିଙ୍କ ସହାୟତା ନେଇଛୁ। ସେମାନେ କେଉଁ ଜାଗାରେ ଅଛନ୍ତି, କ'ଣ ଅଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ଆମେ ଜାରି ରଖିଛୁ।